ମହିଳା ପ୍ରିମିୟମ ଲିଗ୍ 2026 ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବିର ଜବରଦସ୍ତ ବିଜୟ ପରେ ପୂର୍ବତନ ପୁରୁଷ ଦଳର ଅଧିନାୟକ ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ସୋସିଆଲ ମିଡିଆରେ ଏକ ହୃଦୟସ୍ପର୍ଶୀ ବାର୍ତ୍ତା ସେୟାର କରିଛନ୍ତି। କୋହଲି ଏ ବିଜୟକୁ ସମଗ୍ର ଦଳ, ପରିଚାଳନା ଏବଂ ବିଶେଷ କରି ଉତ୍ସାହୀ ଆରସିବି ପ୍ରଶଂସକଙ୍କୁ ଉତ୍ସର୍ଗ କରିଛନ୍ତି। ତାଙ୍କର ସରକାରୀ ପୋଷ୍ଟରେ ବିରାଟ କୋହଲି ଲେଖିଛନ୍ତି ଯେ ଆରସିବି ପୁଣି ଥରେ ଚାମ୍ପିୟନ ହୋଇଛି ଏବଂ ଦଳ ଏପରି ପ୍ରଦର୍ଶନ କରିଛି ଯାହା ଉପରେ ପ୍ରତ୍ୟେକ ପ୍ରଶଂସକ ଗର୍ବିତ ହେବା ଉଚିତ। ସେ ଅଧିନାୟକ ସ୍ମୃତି ମନ୍ଦାନାଙ୍କୁ ପ୍ରଶଂସା କରିଛନ୍ତି ଏବଂ ଏହି ଉଲ୍ଲେଖନୀୟ ଏବଂ ସ୍ମରଣୀୟ ବିଜୟ ପାଇଁ ମହିଳା ଦଳ, ସହାୟକ କର୍ମଚାରୀ ଏବଂ ପରିଚାଳନାକୁ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କ ବାର୍ତ୍ତାରେ କୋହଲି କହିଛନ୍ତି, ଦଳ ଏ ବିଜୟ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଏବଂ ଖେଳାଳିମାନେ ଏ ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ଉପଭୋଗ କରିବା ଉଚିତ। ସେ ଆରସିବି ପ୍ରଶଂସକଙ୍କ ପ୍ରେମ ଏବଂ ସମର୍ଥନକୁ ମଧ୍ୟ ବିଶେଷ ଭାବରେ ପ୍ରଶଂସା କରିଛନ୍ତି। ବିରାଟଙ୍କ ଏ ବାର୍ତ୍ତା କେବଳ ଦଳକୁ ଉତ୍ସାହିତ କରିନଥିଲା, ବରଂ ଆରସିବି ପ୍ରଶଂସକମାନଙ୍କ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ ମଧ୍ୟ ହୋଇଥିଲା। ମହିଳା ପ୍ରିମିୟର ଲିଗ୍ର ଚତୁର୍ଥ ସଂସ୍କରଣ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ 6 ୱିକେଟ୍ରେ ବିଜୟ ହାସଲ କରିଛି। ତେବେ ଭଦୋଦରାର କୋଟମ୍ବି ଷ୍ଟାଡିୟମରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 4 ୱିକେଟ୍ ହରାଇ 203 ରନ୍ କରିଥିଲା। ଜବାବରେ ଆରସିବି 19 ଓଭର 4ଟି ବଲ୍ରେ 4 ୱିକେଟ୍ ହରାଇ 204 ରନ୍ କରି ମ୍ୟାଚ୍ ଜିତିଥିଲା। ଆରସିବି ଦ୍ୱିତୀୟ ଥର ପାଇଁ ମହିଳା ପ୍ରିମିୟମ ଲିଗ୍ ଟାଇଟଲ ଜିତିଥିଲା। ପୂର୍ବରୁ ଦଳ 2024ରେ ଦିଲ୍ଲୀ ବିପକ୍ଷରେ ଫାଇନାଲ ଜିତିଥିଲା। ଏହା ସହିତ ସ୍ମୃତି ମନ୍ଦାନା ଅଧିନାୟକ ଭାବରେ ଦୁଇଟି ଡବ୍ଲ୍ୟୁପିଏଲ୍ ଟାଇଟଲ ଜିତିଥିବା ପ୍ରଥମ ଖେଳାଳି ହୋଇଥିଲେ। ଏ କ୍ଷେତ୍ରରେ ସେ 2023 ଏବଂ 2025ରେ ଟାଇଟଲ ଜିତିଥିବା ମୁମ୍ବାଇର ଅଧିନାୟକ ହରମନପ୍ରୀତ କୌରଙ୍କ ସହ ସମକକ୍ଷ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।